2024ରେ 181 ଜଣଙ୍କୁ ଗିରଫ କରିଛି ଭିଜିଲାନ୍ସ। 60ଟି ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ 38 ଜଣ ପତି କିମ୍ବା ପତ୍ନୀ ହୋଇଛନ୍ତି ସହ ଅଭିଯୁକ୍ତ। 50 କ୍ଲାସ୍ 1 ଅଫିସରଙ୍କ ବିରୋଧରେ ମାମଲା, 50% ମାମଲାରେ ଦଣ୍ଡବିଧାନ। ଜାନୁଆରୀ 20ରୁ ଶ୍ରୀମନ୍ଦିରରେ ଆରମ୍ଭ ହେବ ଧାଡ଼ି ଦର୍ଶନ ବ୍ୟବସ୍ଥା। ଆଇନ ମନ୍ତ୍ରୀଙ୍କ ସୂଚନା, ଏବେ ଭିଡ଼ ଥିବାରୁ ନୁହେଁ, ଏକ୍ସପେରିମେଣ୍ଟର ସମୟ। ସେପଟେ ନାଟ ମଣ୍ଡପରେ ଲାଗିବାକୁ ଥିବା ସ୍ୱତନ୍ତ୍ର ବ୍ୟାରିକେଡର ଭୁବନେଶ୍ୱରରେ ଚାଲିଛି ନିର୍ମାଣ, ଆସିଲା ପ୍ରଥମ ଚିତ୍ର। କଳିଙ୍ଗ ଷ୍ଟାଡିୟମ ଆଥଲେଟିକ୍ ଟ୍ରାକ୍ରେ ଗାଡ଼ି ଚଳାଇବା ଘଟଣାରେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀଙ୍କ ସଫେଇ, ଇଞ୍ଚେ ବି କ୍ଷତି ହୋଇନି। ନାଁ ନ ନେଇ ପାଣ୍ଡିଆନଙ୍କୁ ଟାର୍ଗେଟ, କହିଲେ ଭୈରବାନନ୍ଦ ସନ୍ନ୍ୟାସୀଙ୍କ କଥାରେ ପଡ଼ି ଏପରି କହୁଛନ୍ତି ବିଜେଡି ନେତା। ଦଳକୁ ବୁଡ଼ାଇଥିଲେ, ଏବେ ବ୍ୟକ୍ତିଙ୍କୁ ବୁଡ଼ାଇବେ। ନିର୍ଯାତିତ ପୁରୁଷଙ୍କୁ ନ୍ୟାୟ ପାଇଁ ପଦ୍ମଶ୍ରୀ ବାବା ବଳିଆଙ୍କ ଉଦ୍ବେଗ, କହିଲେ ରାଜ୍ୟରେ ଗଠନ ହେଉ ପୁରୁଷ କମିଶନ। ଅବହେଳିତ ବୃଦ୍ଧ ବାପା ମା ପାଇଁ ପିତୃମାତୃ କମିଶନ ବି ଜରୁରୀ। ସେପଟେ ମାଙ୍ଗଳିକ କାର୍ଯ୍ୟରେ ବିଧବା ମହିଳାଙ୍କୁ ସାମିଲ ପାଇଁ ନିବେଦନ। ପୁଣି ଚାଷୀ ମୃତ୍ୟୁ। କଟକ ଜିଲ୍ଲା ନିଆଳିରେ ବିଲରେ ଟଳି ପଡ଼ିଲେ ଚାଷୀ। କ୍ଷେତରେ ଫସଲ କ୍ଷତିକୁ ଦେଖି ଭାଗଚାଷୀଙ୍କ ଆକସ୍ମିକ ମୃତ୍ୟୁ ଅଭିଯୋଗ। ଲଗାଣ ବର୍ଷାରେ ଉଜୁଡ଼ିଥିଲା ଧାନ ଫସଲ। ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଲଗାଣ ବର୍ଷାରେ ଚାଷ କ୍ଷୟକ୍ଷତିର ଅନୁଧ୍ୟାନ କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏପଟେ କେନ୍ଦ୍ରାପଡ଼ା ଜିଲ୍ଲାର କ୍ଷତିଗ୍ରସ୍ତ ଜିଲ୍ଲା ବୁଲି ଚାଷୀଙ୍କୁ ଭେଟିଲେ ସାଂସଦ ବୈଜୟନ୍ତ ପଣ୍ଡା। ସଠିକ୍ ଆକଳନ ସହ ଉଚିତ କ୍ଷତିପୂରଣ ଦେବାକୁ ଜିଲ୍ଲାପାଳଙ୍କ ସହ ଆଲୋଚନା। ଏଣିକି ଲୋକସେବା ଭବନ ଭିତରକୁ ପ୍ରବେଶ କରିବେ ସାମ୍ବାଦିକ। ଗଣମାଧ୍ୟମ ପ୍ରତିନିଧିର ରିପୋର୍ଟିଂ କରିବାକୁ ଫିଟିଲା ବାଟ। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଆସିଛି ବିଜ୍ଞପ୍ତି। କୋଭିଡ ପରଠୁ ପୂର୍ବ ସରକାର ଜାରି କରିଥିଲେ କଟକଣା।